ଯାଜପୁର ଜିଲ୍ଲା ସୁକିନ୍ଦା ଇମ୍ଫା କ୍ରୋମାଇଟ୍ ଖଣିରେ ଶ୍ରମିକ ଅଶାନ୍ତି। 9 ଦଫା ଦାବିରେ ଖଣି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଆରମ୍ଭ ହୋଇଛି। ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶତାଧିକ ଶ୍ରମିକ ଧାରଣା ଦେଇଛନ୍ତି। ଅଭିଯୋଗ ହୋଇଛି, ଅନ୍ୟ ଖଣି ତୁଳନାରେ ଏଠାରେ ଇମ୍ଫା ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କୁ ସୁବିଧା ସୁଯୋଗ ଦେଉନାହାନ୍ତି। ଦରମା ଓ ବୋନସ୍ ବୃଦ୍ଧି, ଭୂତଳ ଖଣି ଶ୍ରମିକଙ୍କୁ ଆବଶ୍ୟକ ସୁବିଧା ସୁଯୋଗ, ଶ୍ରମିକଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଭଳି 9 ଦଫା ଦାବି ରଖିଛନ୍ତି ଶ୍ରମିକମାନେ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତେଇ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଖଣି ଖନନ, ଉତ୍ତୋଳନ, ପରିବହନ ବାଧାପ୍ରାପ୍ତ ହୋଇଛି। ସେପଟେ ଆଲୋଚନା କରି ଶ୍ରମିକଙ୍କ ଦାବି ଓ ସମସ୍ୟାର ସମାଧାନ କରାଯିବ ବୋଲି ଇମ୍ଫା ଖଣି କର୍ତ୍ତୃପକ୍ଷ କହିଛନ୍ତି।
ଶ୍ରମିକ ଏକତାର ପ୍ରତିବାଦ ସଭା କରିଛୁ। ଆମର 9 ଦଫା ଦାବି ସମ୍ବଳିତ ଆମ ଇମ୍ଫା ଖଣି କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ଏହା ପୂର୍ବରୁ ଏଇ ଯେଉଁ 9 ଦଫା ପାଇଁ ଆମେ ବାର ବାର ଆଲୋଚନା କଲା ପରେ ମଧ୍ୟ ଆମର ଖଣି କର୍ତ୍ତୃପକ୍ଷ ଏହାକୁ ମାନୁନାହାନ୍ତି। ଏଭଳି ଆମେ ନିଶ୍ଚିତ ଭାବେ ଗର୍ବିତ ଏଇଥିପାଇଁ ଯେ ଆମେ ଓଡ଼ିଆ କମ୍ପାନୀରେ କାମ କରୁଛୁ, କିନ୍ତୁ ଓଡ଼ିଆ ମାଲିକ, କିନ୍ତୁ ଦେଖିଲା ବେଳକୁ ଓଡ଼ିଆ ମାଲିକ ଓଡ଼ିଆକୁ ଠକୁଛି।
2017ରେ ଆମର ୱେଜ୍ ଏଗ୍ରିମେଣ୍ଟ ହେଇଥିଲା। ସେଥିରେ ଆମର ଡିମାଣ୍ଡ 12-13ଟା ଆମର ପଏଣ୍ଟ ଥିଲା। କେବଳ ଖାଲି ୱେଜ୍ ରିଭିଜନଟା ହେଇଛି, ଆଉ ଯେଉଁ ଅଦର ପଏଣ୍ଟ ଗୁଡ଼ା ସବୁ ଥିଲା ତାକୁ 2 ମାସ ଭିତରେ ସମାଧାନ କରିବ ବୋଲି ଆମର ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷମାନେ କହିଥିଲେ। 2 ମାସ ଯିବା ପରେ ଆଜିକି 7-8 ମାସ ହେଇଗଲାଣି। ଆମେ ମ୍ୟାନେଜମେଣ୍ଟ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା ବାରମ୍ବାର କରିଛୁ, ୟୁନିୟନକୁ ଡାକି ମଧ୍ୟ କରିଛୁ। ଆମମାନଙ୍କୁ ୱାର୍କରମାନଙ୍କୁ ସେ ଅବହେଳିତ କରୁଛନ୍ତି, ଆମ ଅଣଦେଖା କରୁଛନ୍ତି।
ଇମ୍ଫା କମ୍ପାନୀରେ କାମ କରୁଥିବା NSPL ଆମେ ଏଇ ଯେଉଁ କାମ କରୁଥିବା ମାହେଶ୍ୱରୀର ଅଣ୍ଡରଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ସେ କର୍ମଚାରୀମାନଙ୍କ ପାଇଁ ଆମେ 9 ଗୋଟି ଦାବି ଦେଇଥିଲୁ। ଇମ୍ଫା କମ୍ପାନୀ ସେ କଣ୍ଟ୍ରାକ୍ଟର ଯିଏ ତାର କାମ କରୁଛି ମାହେଶ୍ୱରୀ ଇଞ୍ଜିନିୟରିଂ, ସିଏ କହିଲା ଇମ୍ଫା କମ୍ପାନୀ ଆଲୋଚନାରେ ନ ବସିଲେ ଆମେ ଏ ଦାବି ଗୁଡ଼ିକ ଆଲୋଚନା କରିପାରିବୁ ନାହିଁ। ଇମ୍ଫା କମ୍ପାନୀକି ଆମେ ତାଙ୍କୁ ଜଣେଇଲୁ। 5/6ରୁ ଆମେ ଦେଲୁଣି ଦାବି, ଆଜି ପର୍ଯ୍ୟନ୍ତ ଏ ଦାବି ବାବଦରେ ଇମ୍ଫା କମ୍ପାନୀ ଜାଣି ଶୁଣିକି ଅବହେଳା କରିଛନ୍ତି।
हम लोगों का एक 3 साल का ट्राइपार्टाइट एग्रीमेंट होता है between union management and the labour commissioner। Last year agreement हुआ है। उसके बाद यूनियन ने कुछ डिमांड्स रेज की हैं, तो हम लोग सौहार्दपूर्ण वातावरण में उसका डिस्कशन करने के लिए तैयार हैं। जब डिस्कशन होगा तो उसके आगे फिर बताएं।